ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲେ। ଜଣେ ଖରାପ ଦେଖିବନି, ଖରାପ କହିବନି, ଖରାପ ଶୁଣିବନି। ଏବେ ଯଦି ମହାତ୍ମା ଗାନ୍ଧୀ ଥାନ୍ତେ, ଆଉ ଗୋଟେ ଚତୁର୍ଥ ମାଙ୍କଡ଼ ବସେଇଥାନ୍ତେ, ସେ ଗୋଟେ ମୋବାଇଲ ଧରିକି ବସିଥାନ୍ତା, ନା ଦେଖିଥାନ୍ତା, ନା ଶୁଣିଥାନ୍ତା, ନା କହିଥାନ୍ତା। ତେଣୁ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ। ମୋବାଇଲ ଏଡ଼ିକ୍ସନ୍ରୁ ପିଲାଙ୍କୁ ଦୂରକୁ ଆଣନ୍ତୁ, ତାଙ୍କୁ କୋ କାରିକୁଲାର ଆକ୍ଟିଭିଟିଜ୍ ଭିତରେ କୁହନ୍ତୁ, କାରଣ ଆସନ୍ତାକାଲି ପିଲା ମୋବାଇଲ ଦେଖି ଦେଖି ପଇସା ଇନକମ୍ କରିବନି, ବରଂ କେଉଁ ବାଟରେ ଗୋଟେ ସ୍କିଲଫୁଲ୍ କରାନ୍ତୁ ତାଙ୍କୁ। ଜୟ ଜଗନ୍ନାଥ। ଏଇଭଳିଆ କାର୍ଯ୍ୟକ୍ରମକୁ ସବୁ ଯାଏ, ମୁଁ ଭାରି ଏନ୍ଜୟ କରେ। ଆକ୍ଚୁଆଲି ଛୋଟ ପିଲାଙ୍କର କାର୍ଯ୍ୟକ୍ରମ ଗୁଡ଼ା ସବୁଠାରୁ ମୋତେ ହୃଦୟକୁ ଛୁଏଁ, କାରଣ ବହୁତ ସିମ୍ପଲସିଟିର ପ୍ରୋଗ୍ରାମ୍ ତାଙ୍କର, ସେ ଭିତରେ ବହୁତ ବହୁତ ଜଟିଳତା ନଥାଏ ଏବଂ ତାଙ୍କର ମିଷ୍ଟେକ୍ ଗୁଡ଼ା ହିଁ ମୋତେ ବେଶୀ ମଜା ଲାଗେ। ଏବଂ ଆଜି ଶୁଣିଲି ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ହେଉଛି ସାଇସା ଫାଉଣ୍ଡେସନ୍ ତରଫରୁ। ଯେଉଁମାନେ ବି ଅର୍ଗାନାଇଜର୍ ଅଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ମୋର ଘର ପାଖାପାଖି ଲୋକ ଚିହ୍ନା ଏବଂ ବହୁତ ପୁରୁଣା ସମ୍ପର୍କ ସମସ୍ତଙ୍କ ସହିତ। ତେଣୁ ଯେତେବେଳେ ମୁଁ ଶୁଣିଲି ଯେ ଗୋଟେ ପ୍ରତିଭା ପରିଚୟର କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ରୂପେ ମୁଁ ଯିବା ଦରକାର ମୋତେ ଲାଗିଲା, କାରଣ ମୋତେ ତ ପ୍ରଥମ କଥା ଭଲ ଲାଗେ ଏବଂ ପ୍ରତିଯୋଗିତାର ମନୋଭାବ ଲୋକଙ୍କ ଭିତରେ ରହିଲେ ଆକ୍ଚୁଆଲି ସେମାନେ ଡେଭଲପ୍ କରନ୍ତି। ତେଣୁ ପିଲାମାନେ ଆଜିକା ଦିନରେ କେତେ ବାଟ ପହଞ୍ଚିଲେଣି, ସେଗୁଡ଼ାକ ମଝିରେ ମଝିରେ ଦେଖିବା କଥା। ମୋତେ ଭାରି ଭଲ ଲାଗିଲା ଏବଂ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସାଇସା ଫାଉଣ୍ଡେସନ୍ ଏଭଳିଆ କଥା ଆଗକୁ ବହୁତ କରୁ ଏବଂ ବହୁତ ଆଗକୁ ଯାଉ। ଜୟ ଜଗନ୍ନାଥ।
ଆଜିକାଲି ପିଲାଙ୍କୁ ସ୍କୋପ୍ ମିଳିଯାଉଛି, ଏତେ ସବୁ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ୍ ଅଛି। ଆପଣଙ୍କ ବେଳେ କ'ଣ ହେଉଥିଲା? କେମିତି ଟ୍ୟାଲେଣ୍ଟ ସବୁ ବାହାରୁଥିଲେ ସବୁ?
ଆକ୍ଚୁଆଲି ଅଭାବଟା ହିଁ ସବୁବେଳେ ଆବଶ୍ୟକତାର ଜନନୀ ବୋଲି ମୋତେ ଲାଗେ। ତେଣୁ ମୋ ପାଖରେ ନଥିଲା ବୋଲି ବୋଧେ ବହୁତ କଥା ଶିଖିବାର ଚେଷ୍ଟା ମୁଁ କଲି, ବରଂ ଏବେକାର ସେଇଟା କମିଗଲାଣି। ପିଲାମାନେ ଯାହା ମାଗୁଛନ୍ତି, ବାପା ମା' ମାନେ ତାକୁ ସାଙ୍ଗେ ସାଙ୍ଗେ ଯାଇକି ଦେଇଦେବେ, ପିଲାମାନେ କିଛି ଶିଖିବେନି। ମୋତେ ଲାଗୁଥିଲା ମୋ ବାପାଙ୍କୁ ମୁଁ ଯାହା ମାଗୁଥିଲି, ମୋ ବାପା ମୋତେ ସବୁବେଳେ କହନ୍ତି, "ତୁ ନିଜେ କର।" ମୁଁ ଗୀତଟେ ଲେଖିଲେ ବାପାଙ୍କୁ, "ବାପା, ମୋତେ ଗୋଟେ ଗୀତ ଲେଖିଦିଅ, ସ୍କୁଲରେ ମାଗିଛନ୍ତି।" "ନା, ତୁ ନିଜେ ଲେଖ।" "ବାପା, ଗୋଟେ କଣ୍ଢେଇ ମୋତେ ଦରକାର।" "ତୁ ନିଜେ କର।" ଏଇ କଥା ଗୁଡ଼ା ବହୁତ ଆମକୁ ଶିଖେଇଥିଲା। ବରଂ ଆଜିକା ଦିନରେ ମୋତେ ଲାଗୁଛି ଏମାନେ ସେତିକି ଶିଖିପାରୁନାହାନ୍ତି, କାରଣ ଗାଁ ସହିତ ଟଚ୍ ରହିଲାନି। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି କିମ୍ବା ଟାଉନସିପ୍ରେ ରହୁଛନ୍ତି, ଗାଁର ବହୁତ କଥା ଜାଣିନାହାନ୍ତି ଏମାନେ। ଅଙ୍କଲ କହିଲେ ବାପା ବ୍ୟତୀତ ଆଉ ଯେତିକି ରହିଲେ ସବୁ ଅଙ୍କଲ, ମା ବ୍ୟତୀତ ଆଉ ଯେତିକି ରହିଲେ ସମସ୍ତେ ଆଣ୍ଟି। ଏମାନେ ପିଇସା, ମଉସା, ବଡ଼ ବାପା, ପିଇସା, ପିଇସି ଏମାନେ ଜାଣନ୍ତି ନାହିଁ। ବରଂ ବାପା ମାଆଙ୍କୁ କହିବି ଯେ ପ୍ରତିଭା ସେ ଭିତରେ ବି ଟିକେ ଆଗାନ୍ତୁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବି ବଞ୍ଚେଇକି ରଖନ୍ତୁ ଏବଂ ବଢ଼ିଆ ବଢ଼ିଆ ପ୍ରତିଭା ତିଆରି କରନ୍ତୁ, ଯେଉଁମାନେ ଆସନ୍ତାକାଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଇଣ୍ଟରନ୍ୟାସନାଲ୍।
ଏବେ କୁଆଡ଼େ ପିଲାମାନେ ଦୁଷ୍ଟ ହେଲେ ତାଙ୍କୁ କୋ କରିକୁଲାର ଆକ୍ଟିଭିଟି ପାଇଁ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି। ପିଲାମାନଙ୍କୁ ଘରେ ଦୁଷ୍ଟ ହେଲେ ନା ତମେ ଡ୍ୟାନ୍ସ ଶିଖ।
ମୋବାଇଲ ତ ମୋବାଇଲ। ଏବେ ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲେ। ଜଣେ ଖରାପ ଦେଖିବନି, ଖରାପ କହିବନି, ଖରାପ ଶୁଣିବନି। ଏବେ ଯଦି ମହାତ୍ମା ଗାନ୍ଧୀ ଥାନ୍ତେ, ଆଉ ଗୋଟେ ଚତୁର୍ଥ ମାଙ୍କଡ଼ ବସେଇଥାନ୍ତେ, ସେ ଗୋଟେ ମୋବାଇଲ ଧରିକି ବସିଥାନ୍ତା, ନା ଦେଖିଥାନ୍ତା, ନା ଶୁଣିଥାନ୍ତା, ନା କହିଥାନ୍ତା। ତେଣୁ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ। ମୋବାଇଲ ଏଡ଼ିକ୍ସନ୍ରୁ ପିଲାଙ୍କୁ ଦୂରକୁ ଆଣନ୍ତୁ, ତାଙ୍କୁ କୋ କାରିକୁଲାର ଆକ୍ଟିଭିଟିଜ୍ ଭିତରେ କୁହନ୍ତୁ, କାରଣ ଆସନ୍ତାକାଲି ପିଲା ମୋବାଇଲ ଦେଖି ଦେଖି ପଇସା ଇନକମ୍ କରିବନି, ବରଂ କେଉଁ ବାଟରେ ଗୋଟେ ସ୍କିଲଫୁଲ୍ କରାନ୍ତୁ ତାଙ୍କୁ। ଜୟ ଜଗନ୍ନାଥ।
ଆପଣ ଏଇ ଯେଉଁ ବ୍ୟାକ୍ ବେଞ୍ଚର, ଫ୍ରଣ୍ଟ ବେଞ୍ଚର କଥା ଗୋଟେ ଏଇଠି କହୁଥିଲେ, ଆପଣ ଆପଣଙ୍କ ବେଳେ ବ୍ୟାକ୍ ବେଞ୍ଚର ଥିଲେ ନା ବହୁତ?
ମୁଁ ଗୋଟେ ମିକ୍ସ ଥିଲି। ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି, କିନ୍ତୁ ବହୁତ ବାଳୁଙ୍ଗା ଥିଲି, ଯେଉଁଟାକି ମୋତେ ଲାଗିଲା ଯେ ଗୋଟେ ପଏଣ୍ଟରେ ବ୍ୟାକ୍ ବେଞ୍ଚର୍ସମାନଙ୍କ ଭିତରେ ମୋତେ ଲାଗେ ଯେ ଟପର୍ସମାନଙ୍କୁ କେବଳ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଜାଣନ୍ତି, କିନ୍ତୁ ବ୍ୟାକ୍ ବେଞ୍ଚର୍ସକୁ ସ୍କୁଲ ଯାକ ସମସ୍ତେ ଜାଣିଥାନ୍ତି। ଟପର୍ସ କେବଳ ପାଠ ଜାଣନ୍ତି, କିନ୍ତୁ ବ୍ୟାକ୍ ବେଞ୍ଚର୍ସ ପାଠ ଛାଡ଼ିକି ଆଉ ସବୁ କଥା ଜାଣନ୍ତି। ତେଣୁ ଯେତେବେଳେ ପରୀକ୍ଷା ସରିଗଲା ପରେ ଟପର୍ସ ମାନେ ଟ୍ରାଏ କରନ୍ତିନି ବିଭିନ୍ନ ପ୍ରକାର ଫେଲୁଅର୍କୁ ଡରିକି, କିନ୍ତୁ ବ୍ୟାକ୍ ବେଞ୍ଚର୍ସଙ୍କ ପାଖରେ କିଛି ନଥାଏ। ସେମାନେ ଭେରି ଟ୍ରାଏ, ବହୁତ ପ୍ରକାର ଚେଷ୍ଟା କରନ୍ତି ଏବଂ ସକ୍ସେସ୍ ହୁଅନ୍ତି। ତେଣୁ ସବୁବେଳେ ମୁଁ କହେ, ଯଦି 85%, 90% ଉପରେ ରଖୁଛି ପିଲା, ତାହେଲେ ତାକୁ ପାଠ ପଢ଼ାନ୍ତୁ। ଯଦି ତାହା ନୁହେଁ, ତାହେଲେ ତାକୁ ଯାହା ତାକୁ ଭଲ ଲାଗୁଛି ସେଇଥିରେ କରନ୍ତୁ। ସେ ପଛେ ନଡ଼ା ଛାଣି କରୁ, କିନ୍ତୁ ଏକ ନମ୍ବର ହଉ।
Thank you ଭାଇ।
ଜୟ ଜଗନ୍ନାଥ।